ପଞ୍ଚସଖା ଚିତ୍ତରଞ୍ଜନ ଦାସ ପଞ୍ଚସଖା ନଗରରୁ ଅଭିଯୋଗ କରିଥିଲେ, ତାଙ୍କର ହୋଣ୍ଡା ଆକ୍ଟିଭା ସ୍କୁଟିଟା ଚୋରି ହେଇଯାଇଥିଲା। ତାର ତଦନ୍ତରେ ଆମର EOPD in-charge Dev, sub inspector Dev Samantaray, ତାଙ୍କର ଲିଡରସିପ୍ରେ EOPD ଏବଂ ଟିମ୍ 60ର ଟୋଟାଲ ମେମ୍ବର୍ସ ପରିଶ୍ରମ କରିକି ଆମର ନଅଟା ଭେହିକିଲ୍ସ ସିଜ୍ କରିଛନ୍ତି। ସେଥିରେ ଭେଟରାନ୍ କ୍ରିମିନାଲ ଆମର ଦାସିଆ, ଯାହାର ନାଁ କି 20ରୁ ଉର୍ଦ୍ଧ୍ୱ କେସ୍ ଅଛି, ଦାସିଆ ଏଲିଆସ୍ ଦାଶରଥୀ ଦଳେଇ, ସେ ଆମର ରଘୁନାଥ ନଗରର। ତାଙ୍କର ସାଙ୍ଗରେ ତାଙ୍କର ଆସୋସିଏଟ୍ ଜଣେ ଧରା ପଡ଼ିଛନ୍ତି, ଅଜିତ କୁମାର ଜେନା, ସେ ଟାଙ୍ଗି ଚାନ୍ଦପୁରର। ତ ଦୁଇ ଜଣ ଭେଟରାନ୍ କ୍ରିମିନାଲ୍ସ। ଆମର ତଦନ୍ତ ଜାରି ରହିଛି। ଆହୁରି ମୋଟରସାଇକେଲ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ପୁଲିସ ରିମାଣ୍ଡ। ଏଇଟା ଆମର ମ୍ୟାକ୍ସିମମ୍ ବାଇକ୍ ଏଇ ଖଣ୍ଡଗିରି ଏରିଆରୁ ଚୋରି କରିଛନ୍ତି। ଆମର ପାଞ୍ଚଟା ଗାଡ଼ି ଅଲରେଡ଼ି ଡିଟେକ୍ଟ ହେଇଛି, ଆଉ ଚାରିଟା ଗାଡ଼ିର ଆମେ ମେସେଜ କରୁଛୁ। ଚାରିଟା ଗାଡ଼ିର ନିୟରେଷ୍ଟ ଚୋରି କରିଛନ୍ତି। ସେମାନେ ସବୁ ନେଇକରି ଟାଙ୍ଗି ଚାନ୍ଦପୁର ଏରିଆରେ ଡିସ୍ପୋଜାଲ କରିଛନ୍ତି। ତାଙ୍କର ଡୁପ୍ଲିକେଟ୍ କି ଏବଂ ତାର ଡାଇରେକ୍ଟ କରିକି ସେମାନେ ଚୋରି କରୁଥିଲେ। ଭେଟରାନ୍ କ୍ରିମିନାଲ, ଆଗରୁ ବହୁତ କେସ୍ ମୋଟରସାଇକେଲ ଚୋରି।
ସାର୍, ମୁଁ ଆଜି ବହୁତ ଖୁସି ଅଛି, କାରଣ ସାର୍, ମୁଁ ଏଥିପାଇଁ ପୋଲିସ ବାଲାଙ୍କୁ ଧନ୍ୟବାଦ ଦେବି, ଏଇ ଗାଡ଼ି ଖଣ୍ଡ ଫେରେଇ ମାନେ ଲାଗି ଇଏ କରି ଫେରେଇ ଦେଲେ। ତାକୁ ମାନେ ଶହ ଶହ ଧନ୍ୟବାଦ ମୁଁ ଦେବି। ସାର୍, 5/1 ଚୋରି ହେଇଥିଲା, 5/1/2022, ଦିନ 3:30।